ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀ ମଧ୍ୟ ପ୍ରେସମିଟ୍ କରି ଅନେକ କଥା କହିଛନ୍ତି, ମୁଁ ତାହା ଶୁଣି ସାରିଛି। କିନ୍ତୁ ଯେଉଁ ନେତ୍ରୀ ଏଇ କଥା ଆଜି ପ୍ରେସମିଟ୍ରେ କହିଲେ, ସେ ଥରେ ପଚାରନ୍ତୁ ଯେ ସୁନ୍ଦରଗଡ଼ରେ ତାଙ୍କର ମାନ୍ୟବର ସାଂସଦ ଜଣେ ଭାରତୀୟ ଜନତା ପାର୍ଟିର ପଦାଧିକାରୀ ଜଣେ ଆଦିବାସୀ ମହିଳାଙ୍କୁ, ଗୌରୀ ମୁଣ୍ଡାରୀକୁ ଯେଉଁ ଭଳିଆ ଅସଦାଚରଣ କଲେ, ଯେଉଁ ଭଳିଆ ଅଶାଳୀନ ବ୍ୟବହାର କଲେ, ସେଇ ପ୍ରଶ୍ନ ଫାଷ୍ଟ ତାଙ୍କୁ ପଚାରନ୍ତୁ, ତାପରେ ଆମେ ବାକି କଥା ଆମେ। ଦେଖନ୍ତୁ, ଦଳ ତାର କାର୍ଯ୍ୟଧାରା ଜାରି ରଖିଛି। ଆଜି ଆପଣମାନେ ଦେଖୁଛନ୍ତି ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀ। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ, ସମସ୍ତଙ୍କୁ ଫୋନ୍ କରିଛୁ, ସମସ୍ତେ ଆସିକି ଯୋଗଦାନ କରିବା କଥା।
ନାଇଁ, ଯୋଉ ଦଳରେ ନାରୀ ନେତ୍ରୀମାନେ ନିର୍ଯାତନା ଶିକାର ହେଉଛନ୍ତି,
ଯାହାଙ୍କ ହୃଦୟ ଭିତରେ ବିଜୁ ଜନତା ଦଳ ପ୍ରତି ଭାବନା ଅଛି, ସେ ନିଶ୍ଚିତ ଭାବରେ ଆସି ଦଳର କର୍ମୀ ଭାବରେ ସେ ଯୋଗଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବେ। ମାନ୍ୟବର ବିଜୁ ଜନତା ଦଳର ଯେଉଁ ଆଦର୍ଶ ନୀତି ଅଛି, ତାକୁ ସେମାନେ କାମରେ ଲଗାଇବେ।
ମ୍ୟାଡ଼ାମ, ଦଳ ଭିତରେ ଜଣେ ମହିଳା ନିର୍ଯାତିତା ହେଉଛନ୍ତି ଏବଂ ଅନ୍ୟ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଏବଂ ଦଳରେ ତାଙ୍କୁ ଏକ ପ୍ରକାର କୋଣଠେସା କରାହେଉଛି ଅଭିଯୋଗ ଆଣିଲା ପରେ, ଇଏ କଥାକୁ ଆପଣ କେମିତି ଅସ୍ୱୀକାର କରିବେ?
ନାରୀ ନେତ୍ରୀ ନିର୍ଯାତନା ଶିକାର ହେଉଛନ୍ତି।
ଦେଖନ୍ତୁ, କାହାକୁ କୌଣସି ସମୟରେ କୋଣଠେସା କରାଯାଏନି। ସେଇଟା ନିଜର ନିଜର ଚିନ୍ତା ଏବଂ ଚେତନା ଉପରେ ରହିଲା। ଯିଏ ମୁଁ ମୋ ହିସାବରେ ଯଦି ଭାବିବି ମୋତେ କୋଣଠେସା କରାଯାଉଛି, ମୋତେ ଡକା ହେଉନି, ଏଇଟା ନିଶ୍ଚିତ ଭାବରେ ମୋ ନିଜର ଇଚ୍ଛା, ମୋ ନିଜର ବ୍ୟକ୍ତିଗତ ପ୍ରୋବ୍ଲେମ୍। କିନ୍ତୁ ଦଳ ସମସ୍ତଙ୍କୁ ଦିଆଯାଇଛି, ଦଳ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେଉଛି, ଦଳ ସମସ୍ତଙ୍କ ପାଇଁ କାମ କରୁଛି, ଦଳ ସମସ୍ତଙ୍କୁ ଦାୟିତ୍ୱ ଦେଇଛି କାମ କରିବା ପାଇଁ।
ଆଜ୍ଞା, ଆପଣ ନିଜ ଆଡୁ ଏ ପ୍ରସଙ୍ଗ,
ସମସ୍ତଙ୍କର ଦାୟିତ୍ୱ ନିଜେ ନିଜେ ନିଭାଇବା କଥା, ନିଜେ ନିଜେ କାମ କରିବା କଥା।
ଆଜ୍ଞା, ଯେହେତୁ ଦଳର ମହିଳା ପ୍ରସଙ୍ଗ, ଆପଣ ନିଜ ଆଡୁ ଏ ପ୍ରସଙ୍ଗରେ ଆଲୋଚନା କରିବେ କି ସଂଯୁକ୍ତାଙ୍କ ସହିତ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ଆମେ କାର୍ଯ୍ୟକାରିଣୀ ବୈଠକ ସରିଲା ପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖା କରିବାକୁ ଯିବୁ। ବିଜୁ ଜନତା ଦଳ ଯେଉଁ ସଂକଳ୍ପ ନେଇଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଆମେ ଲିଖିତ ଭାବରେ ଯେଉଁ ସଂକଳ୍ପ ନେଇଛୁ, ତାକୁ ତାଙ୍କୁ ଦେଖେଇବୁ ଏବଂ ବିଜୁ ଜନତା ଦଳର ପରବର୍ତ୍ତୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିବେ, ସେ ଅନୁସାରେ ଆମେ କାର୍ଯ୍ୟଧାରା କରିବୁ।
କିନ୍ତୁ ସଂଯୁକ୍ତାଙ୍କ ସହିତ କୌଣସି ଆଲୋଚନା।